ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୁସୁମୁଣ୍ଡିଠାରେ ଥିବା ଏନ୍ଜିଓ ସଂସ୍ଥା ଆସପାୟର ଛାତ୍ରୀଙ୍କୁ ଶୀତ ବସ୍ତ୍ର ବଣ୍ଟନ କଲେ କୋଇଡ଼ା ସାମ୍ବାଦିକ ଓ ପୋଲିସ ପ୍ରଶାସନ। ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି କୋଇଡ଼ା ସାମ୍ବାଦିକ ପରିବାର ଏବଂ କୋଇଡ଼ା ପୋଲିସ ପ୍ରଶାସନ ତରଫରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ଉପଖଣ୍ଡର ଅତିରିକ୍ତ ଏସ୍ପି ସୈୟଦ ମୁଜବୁର ରେହମାନଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଆସପାୟର ଘରୋଇ ସଂସ୍ଥା ଖୋଲିବା ଦିନଠୁ ଆଦିବାସୀ ପୁଅ ଝିଅମାନଙ୍କୁ ଶିକ୍ଷାର ପ୍ରଗତି ଦେଖିବାକୁ ମିଳିଛି। ସେଠାରେ ପାଠପଢ଼ା ସାଙ୍ଗକୁ ଖେଳ, କସରତ ଓ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଉଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ନାଥ ପିଙ୍ଗୁଆ, କୋଇଡ଼ା ସାମ୍ବାଦିକ ପରିବାର ସଭାପତି ସଞ୍ଜୀବ କୁମାର ମହାପାତ୍ରଙ୍କ ସହ କୋଇଡ଼ାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ପରେ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।